ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ। ଆପଣ ବିଏଲ୍ଓ ଆପ୍ ସାହାଯ୍ୟରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ନମ୍ବର 6କୁ କିପରି ଆପ୍ଲାଏ କରିବେ। ତ ସିମ୍ପଲି ଆପଣଙ୍କର ବିଏଲ୍ଓ ଆପ୍ର ଡ୍ୟାସବୋର୍ଡ଼ ପେଜ୍ଟି ଏଭଳି ରହିଛି। ଏଠି ଆପଣଙ୍କର ଫର୍ମର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "Register as a new elector or voter, form number 6" ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମ ନମ୍ବର 6ଟି ଓପନ୍ ହେଇଯିବ। ଏଠି ସିମ୍ପଲି ଆପଣଙ୍କର ସେକ୍ସନ୍ ଆଣ୍ଡ ନେମ୍ଟି, ନମ୍ବର ଆଣ୍ଡ ନେମ୍ଟି ଆପଣ ସିଲେକ୍ଟ କରିବେ। ଦେନ୍ ଫିଲ୍ ଫର୍ମ 6 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଡିଫଲ୍ଟ ଆସିବ। ଏଠି ସିମ୍ପଲି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଫାଷ୍ଟ ଆପଣଙ୍କର ଫାଷ୍ଟ ନେମ୍ ଓ ମିଡ଼ିଲ୍ ନେମ୍ ଟାଇପ୍ କରିବେ। ଟାଇପ୍ କରିବା ପରେ ଏଠି ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର ଶୋ କରିବ, ସିମ୍ପଲି ସିଲେକ୍ଟ କରିବେ। ଦେନ୍ ସରନେମ୍ ଏଠି ଟାଇପ୍ କରିବେ। ଓକେ, ଟାଇପ୍ କରିବା ପରେ ସିମ୍ପଲି ଏଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଟି ଆପଣ ଏଠି ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଟେକ୍ ଫଟୋ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଟେକ୍ ଫଟୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଫଟୋଟିକୁ ଉଠେଇକି ଗ୍ୟାଲେରୀ ରଖିଛନ୍ତି, ତ simply choose image from gallery ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲି ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ, ଯେଉଁ ଫଟୋଟି ଆପଣଙ୍କୁ 2 MB ଭିତରେ ରଖିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କର 2 MB ରହିଛି। ଦେନ୍ ଆପଣଙ୍କର ରିଲେଟିଭ୍ସ ଯାହା ବି father, mother, husband, wife, other ରହିଛି, ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ତାଙ୍କ ନାଁ ଏଠି ଟାଇପ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରିଜନାଲ୍ ଲାଙ୍ଗୁଏଜ୍, ବେଳେବେଳେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଶୋ କରିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଗୋଟେ ସୁଇଫ୍ଟ କିବୋର୍ଡ଼ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ଏ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଦେନ୍ ଆପଣଙ୍କର ସରନେମ୍ଟି ଟାଇପ୍ କରିବେ। ଟାଇପ୍ କରିବା ପରେ କଣ୍ଟାକ୍ଟ ଡିଟେଲ୍ସ, ଏଠି ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ଟାଇପ୍ କରିବା ପରେ ଯଦି ଇମେଲ୍ ID ଥାଏ, ଆପଣ ଏଠି ଇମେଲ୍ ID ଦେଇପାରିବେ। ଦେନ୍ ଆପଣଙ୍କର ଆଧାର ନମ୍ବର ଏଠି ଦେବେ। ଯଦି ଆଧାର ନମ୍ବର ନଥାଏ, "I am not able to furnish my Aadhaar number" ଉପରେ କ୍ଲିକ୍ କରିପାରିବେ। ଆଧାର ନମ୍ବରଟି ଦେବା ପରେ ଆପଣଙ୍କର ଆଧାର ନମ୍ବରଟି ଫେଚ୍ ହୋଇଯିବ। ଦେନ୍ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ ଏଠି ଇୟର୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ମନ୍ଥ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ମନ୍ଥ ସିଲେକ୍ଟ କରିବା ପରେ ଆପଣ ଏଠି ଡେଟ୍ ସିଲେକ୍ଟ କରିବେ। ଓକେ, ଦେନ୍ ଆପଣଙ୍କର ଡକୁମେଣ୍ଟ ପ୍ରୁଫ୍ ପାଇଁ ଆପଣଙ୍କୁ ଏନି ଅଦର ଡକୁମେଣ୍ଟ ରହିଛି, ବାର୍ଥ ସାର୍ଟିଫିକେଟ୍ ରହିଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ଦେଇପାରିବେ। ସେଇଭଳି ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କର 2 MBର ରହିଛି। PDFରେ ମଧ୍ୟ ଆପଣ ଏଠି ଅପଲୋଡ଼ କରିପାରିବେ, ତା ସହିତ ଫଟୋ ଉଠାଇ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପରେ ସିମ୍ପଲି ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ହାଉସ୍ ନମ୍ବର, ଠିକ୍ ଅଛି, ଏଠି ହାଉସ୍ ନମ୍ବରଟି ଆପଣ ଟାଇପ୍ କରିବେ। ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର ଶୋ କରିବ। ଏଠି ଷ୍ଟ୍ରିଟ୍, ଏଠି village, then post office। Post office type କରିବା ପରେ ଏଠି ପିନ୍କୋଡ଼୍ ଟାଇପ୍ କରିବେ। ଦେନ୍ ଏଠି ଆପଣଙ୍କର ତହସିଲ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଓକେ, ରେସିଡେନ୍ସ ପ୍ରୁଫ୍ ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ। ଦେନ୍ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ଅପଲୋଡ଼ କରିପାରିବେ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କ୍ୟାଟେଗୋରୀ ଅଫ୍ ଡିଜେବିଲିଟି ରହିଛି, ଯଦି କିଛି ଥାଏ ଆପଣ ଏଠି ସିଲେକ୍ଟ କରିବେ। ତା ସହିତ ଆପଣ ଏଠି ପରସେଣ୍ଟେଜ୍ ଲେଖିବେ। ଓକେ, ଯଦି ସାର୍ଟିଫିକେଟ୍ ଦେଉଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ ଏବଂ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। Then name of family member, ତାଙ୍କ ଫ୍ୟାମିଲି ମେମ୍ବରଙ୍କର କିଛି ନେମ୍ ଏଠି ଆପଣ ଟାଇପ୍ କରିବେ।
ରିଲେସନ୍ ଟାଇପ୍ ଟାଇପ୍ କରିବେ, ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରିବେ, ରିଲେସନ୍ଙ୍କ ଇପିକ୍ ନମ୍ବର। ଠିକ୍ ଅଛି। ଟାଇପ୍ କରିବା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି "I hereby declare that the best of my knowledge and belief" declaration ଏଠି ଦେବେ। ଭିଲେଜ୍ ନେମ୍ ଟାଇପ୍ କରିବେ। ଦେନ୍ ଷ୍ଟେଟ୍ ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ସେହି ଜାଗାରୁ ଆପଣ କେଉଁ ଦିନଠାରୁ ରହୁଛନ୍ତି, ତାହା ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିବା ପରେ ଆପଣ ଏଠି ଦେଖନ୍ତୁ, ଡକୁମେଣ୍ଟ ଆପଣ ଯାହା ଦେଇଛନ୍ତି ଏଠି ଆପଣଙ୍କର ଶୋ କରିବ। ଓକେ, ତା ସହିତ ଆପଣଙ୍କର ପ୍ଲେସ୍ଟି ଶୋ କରିବ ଏଠି। ଯଦି ଥାଏ କିଛି କରେକ୍ସନ୍ କରିବା, ଆପଣ ଟାଇପ୍ କରିପାରିବେ। Okay, then save and next ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫର୍ମ ନମ୍ବର 60କୁ ପ୍ରିଭ୍ୟୁ ଆପଣ ଏଠି ଦେଖିପାରିବେ। ଯଦି କିଛି ଏଡ଼ିଟିଂ ଥାଏ, ଆପଣ କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରିପାରିବେ। ଦେନ୍ ଆପଣ ଏଠି ଇପିକ୍ ନମ୍ବର ମଧ୍ୟ ଦେଖିପାରିବେ, କେଉଁଭଳି ଭାବେ ଆପଣଙ୍କର ଜେନେରେଟ୍ ହେବ। ଓକେ, ଗୋଟେ ବାଇ ଡିଫଲ୍ଟ ଇପିକ୍ ନମ୍ବର ଆପଣଙ୍କର ଦେଖେଇବ। ତାର ଫ୍ରଣ୍ଟ ଭ୍ୟୁ ଏବଂ ବ୍ୟାକ୍ ଭ୍ୟୁ ରହିଛି ଏଠି। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ଆଇଡି ଜେନେରେଟ୍ ହେବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଏଭଳି ଭାବେ ଇଜିଲି ଆପଣଙ୍କର ବିଏଲ୍ଓ ଆପ୍ ସାହାଯ୍ୟରେ ଆପଣମାନେ ଫର୍ମ ନମ୍ବର 60କୁ ଆପ୍ଲାଏ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।